55% କମିଶନିଂ ହେଇଛି, ବାକିଟା ଏ ଭିତରେ ମୁଁ କଥାବାର୍ତ୍ତା ଲାଗିଛି, ଅତି ଶୀଘ୍ର ହେଇଯିବ। ଏ ସାଲାଇନ୍ ୱାଟର ଏ ଅଞ୍ଚଳ ବି ଅଛି, ତ ଲୋକମାନେ ସ୍ୱଚ୍ଛ ପାଣି ପାଇବେ ଏବଂ ଉପକୃତ ହେବେ। ଗଣକବି ବୈଷ୍ଣବ ପାଣି ତାଙ୍କର ପୁଣ୍ୟତିଥି ଅବସରରେ ତାଙ୍କର ଗାଁକୁ, ଏ ମାଟିକୁ ଆସିବାର ମୋର ସୌଭାଗ୍ୟ ମିଳିଥିଲା। ଯେଉଁ ସ୍କୁଲରେ ସେ ଶିକ୍ଷକତା କରୁଥିଲେ, ରୋଷିଆ କରୁଥିଲେ, ରୋଷିଆ କାମରୁ ନେଇ ଏତେ ବଡ଼ କବି ହେଲେ। ତାଙ୍କର ଯେଉଁ ଗୀତିନାଟ୍ୟ, କିଛି ସଂକଳ୍ପ, କିଛି ଗଦ୍ୟରେ ଲିଖିତ ଉପନ୍ୟାସ, ଛାନ୍ଦ, ବହୁତ ଗୁଡ଼ିଏ ଚମ୍ପୁ, ବହୁତ ଗୁଡ଼ିଏ ଯେଉଁ ଲେଖିଛନ୍ତି, ସେଇ ସଂଘର୍ଷ କରୁଥିବା ଓଡ଼ିଆ ସମାଜକୁ ସେଇ ସମୟରେ ବଡ଼ ଗୋଟେ ଉପହାର ସଦୃଶ ଦେଇଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠିକାର ବିଧାୟକ, ମାହାଙ୍ଗାର ବିଧାୟକ ଶାରଦା ପ୍ରସାଦ ପ୍ରଧାନ 12 ଦିନ କାର୍ଯ୍ୟକ୍ରମ କରୁଛନ୍ତି,
14 ଦିନ
ତାକୁ 2 ଦିନ ଅଧିକ କରୁଛନ୍ତି ଭୁବନେଶ୍ୱରରେ, ଏମିତି 14 ଦିନ କରୁଛନ୍ତି।
ହେଲେ ଜୟ ଜଗନ୍ନାଥ।
ଆଉ ସବୁଠାରୁ ବଡ଼ କଥା ହେଲା, ଏଠିକାର ଗଣକବିଙ୍କ ନାଁରେ ସମସ୍ତେ ଯୋଡ଼ି ହେଇଛନ୍ତି।
ହେଲେ
ଏଠିକାର ଛୋଟ ଛୋଟ ଅନୁଷ୍ଠାନ ମାନେ ଯୋଡ଼ି ହେଇଛନ୍ତି, ଏଠିକାର ଲୋକମାନେ ଯୋଡ଼ି ହେଇଛନ୍ତି, ଏଠିକାର ମାତୃମାନେ ଯୋଡ଼ିଛନ୍ତି।
ଆମର କୁନି ଶିଶୁ କିଛି ରହିଯାଇଛନ୍ତି, ତାଙ୍କୁ ଡ୍ୟାନ୍ସ କରିବୁ ଏ ଟାଇମ୍ ଭିତରେ।
ଏବଂ ଯେଉଁ ପ୍ରକାର ଗୋଟେ ଶିକ୍ଷାର ଆସର, ଗୋଟେ ନୃତ୍ୟର ଆସର ଏବଂ ଶିକ୍ଷାର ଆସର ଯେଉଁ ଗୋଟେ ମାହୋଲ ତିଆରି ହେଇଛି, ନିଶ୍ଚିତ ଭାବରେ ଏ ସମାଜ ପାଇଁ ଆଉ ଗୋଟେ ଉପହାର ସଦୃଶ୍ୟ। ଆମେ ଯେଉଁମାନେ ଆମର ମହାପୁରୁଷ ଅଛନ୍ତି, ମହାପୁରୁଷମାନଙ୍କୁ ମନେ ରଖିଲେ ଆମେ ଆଗକୁ ବଢ଼ିପାରିବା। ସେ ଉଦ୍ଦେଶ୍ୟରେ ମୁଁ ଆଜି ପ୍ରଥମ ରଜନୀରେ ମୋତେ ଡାକିଥିବା ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କେବେ ସୁଦ୍ଧା ମାହାଙ୍ଗା ଯୋଉ ଘରେ ଘରେ ପାଣି?
25 ମସିହା ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ଆମେ ମାହାଙ୍ଗାର ଘରେ ଘରେ ପାଣି ଦେବୁ।